ଚଢ଼େଇ ବନ ଜଙ୍ଗଲରେ ଗୋଟିଏ ଛେଳି ରହୁଥିଲା, ଯାହାର ନାଁ ଥିଲା ମିନି। ସେ ବହୁତ ଗରିବ ଥିଲା। ସେଥିପାଇଁ ସେ ତା ବଗିଚାରେ ପଣସ ଚାଷ କରୁଥିଲା ଆଉ ବଜାରକୁ ନେଇ ତା ପଣସକୁ ବିକ୍ରି କରୁଥିଲା। ଆରେ ପଣସ ନିଅ ପଣସ, ତାଜା ତାଜା ପଣସ, ଏମିତି ଭାବରେ ମିନୁ ଜୋର ଜୋରରେ ଡାକ ଦେଉଥିଲା। ହେଲେ ଜଙ୍ଗଲ କୌଣସି ବି ପକ୍ଷୀ ମିନୁଠାରୁ ପଣସ ନେଉନଥିଲେ। ଆରେ, ଆଜି ବି ତମର କିଛି ପଣସ ବିକ୍ରି ହେଲାନି। ଏମିତି ଯଦି ସବୁଦିନ ହେବ, ତାହେଲେ ମୁଁ ଚଳିବି କେମିତି? ମୋତେ ଯେମିତି ହେଲେ କିଛି ପଣସ ବିକ୍ରି କରିବାକୁ ପଡ଼ିବ। ମିନି ଏମିତି କହି ପୁଣି ଜୋର ଜୋରରେ ଡାକ ଦିଏ। ହେଲେ ଏଥର ବି ମିନି ପାଖରୁ କେହି ବି ଆସିଲେନି। ତାପରେ ମିନି ମନ ଦୁଃଖରେ ଘରକୁ ଆସି ରୋଷେଇ ଘରକୁ ଯାଏ ଆଉ ଯାଇ ଦେଖେ ରୋଷେଇ ଘରେ କିଛି ଖାଇବା ନାହିଁ। ଆରେ, ଆଜି ବି ତୁମର ସବୁ ଖାଇବା ସରିଯାଇଛି, ଏବେ ମୁଁ କ'ଣ କରିବି? ହେ ଭଗବାନ, ଆଉ ଏମିତି ମୋତେ କେତେ କଷ୍ଟ ଦେବ? ହଉ, ମୁଁ ଯାଉଛି, ରାଜୁ ଭାଇ ଦୋକାନରୁ କିଛି ଖାଇବା ବାକିରେ ଆଣିଥିବି। ଏମିତି କହି ମିନୁ ରାଜୁ ଦୋକାନକୁ ଗଲା। ରାଜୁ ଥିଲା ବହୁତ ଦୁଷ୍ଟ ଆଉ ଲୋଭୀ। ହଇରେ ମିନୁ, କୁଆଡ଼େ ଆସିଲୁ? ତୋର କ'ଣ ଦରକାର ଥିଲା କି? ଜଲ୍ଦି କହ, ଜଲ୍ଦି କହ। ରାଜୁ ଭାଇ, ମୁଁ କ'ଣ କହୁଥିଲି କି ମୋତେ କିଛି ଖାଇବା ବାକିରେ ଦେଇଥିବ, ମୁଁ ପଣସ ବିକ୍ରି ହେଲେ ତମ ପଇସା ଦେଇଦେବି। ହା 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 ହା। ଆରେ, ତୁ ପଣସ ବିକ୍ରି କଲେ ମୋତେ ପଇସା ଦେବୁ? ତୁ ଏଇଠୁ ଜଲ୍ଦି ଯା। ତୋର କେବେ ବି ପଣସ ବିକ୍ରି ହେବନି କି ତୁ ମୋତେ କେବେ ପଇସା ଦେଇପାରିବୁନି। ତତେ ମୁଁ କିଛି ବି ବାକି ଦେବିନି, ଯା ଯା ଯା। ରାଜୁ ଭାଇ, ସତରେ ଆଜି ମୋ ଘରେ କିଛି ଖାଇବା ନାହିଁ, ମୋତେ କିଛି ଖାଇବା ବାକିରେ ଦେଇଥାଅ, ମୁଁ ତୁମକୁ ଦେଇଦେବି। ଆରେ, ତତେ ଭଲରେ ଭଲରେ କହିଲେ ବୁଝା ପଡ଼ୁନି କି? ତତେ ମୁଁ କିଛି ଖାଇବାକୁ ଦେବିନି, ତୁ ଏଇଠୁ ଜଲ୍ଦି ଯା, ନହେଲେ ତତେ ଧକ୍କା ମାରିକି ବାହାର କରିଦେବି। ତାପରେ ମିନି ମନ ଦୁଃଖରେ ସେଠାରୁ ଘରକୁ ଯାଏ ଭାରି। ନା, ମୋତେ କାଲିଠାରୁ ବୁଲି ବୁଲି ପଣସ ବେପାର କରିବାକୁ ପଡ଼ିବ। ଏମିତି କହି ମିନି ଭୋକ ଉପାସରେ ଶୋଇପଡ଼ିଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ମିନି ଜଙ୍ଗଲରେ ବୁଲି ବୁଲି ପଣସ ବିକ୍ରି କରିବା ପାଇଁ ବାହାରିଗଲା। ଆରେ ପଣସ ନିଅ ପଣସ, ତାଜା ତାଜା ପଣସ, ଏମିତି ପଣସ କୋଉଠାରେ ବି ପାଇବନି। ଏମିତି ଭାବରେ ମିନି ଛେଳି ଜୋର ଜୋରରେ ଡାକ ଦେଲା। ହେଲେ କୋଉ ବି ଚଢ଼େଇ ମିନି ଛେଳି ଠାରୁ ଗୋଟିଏ ବି ପଣସ କିଣିଲେ ନାହିଁ। ଆଉ ଆଜି ବି ମନ ଦୁଃଖରେ ମିନି ଛେଳି ଘରକୁ ଆସିଥିଲା। ଆସୁଥିଲା ବାଟରେ ଗୋଟିଏ ଜାଗାରେ ଗୋଟିଏ ସେଉ ମିଳିଲା। ଆରେ, ଏଇଠାରେ ଗୋଟିଏ ସେଉ ପଡ଼ିଛି, ଯାଉଛି ଏ ସେଉକୁ ଖାଇ ମୋ ଭୋକ ମାରିଦେବି। ମିନୁ ସେଉ ଖାଇବା ପାଇଁ ଯାଉଥିଲା। ସେହି ସମୟରେ ଗୋଟିଏ ମିନୁକୁ ଡାକ ଦେଲା। ଆରେ ଛେଳି, ମୋତେ ବି ବହୁତ ଜୋରରେ ଭୋକ ଲାଗୁଛି, 3 ଦିନ ହେଲାଣି ମୁଁ କିଛି ଖାଇନି। ତୋ ପାଖରେ ଯଦି କିଛି ଖାଇବା ଅଛି, ତାହେଲେ ମୋତେ ଦେ। ଆରେ, ମୋ ପାଖରେ ତ ଗୋଟିଏ ସେଉ ଅଛି, ଯଦି ମୁଁ ଆକୁ ଦେଇଦେବି ତାହେଲେ ମୁଁ କ'ଣ ଖାଇବି? ହେଲେ ସେ ବି ତ 3 ଦିନ ହେଲାଣି କିଛି ଖାଇନି। ହଁ, ଯାଉଛି, ମୁଁ ତାକୁ ଏ ସେଉ ଦେଇଦେବି। ଏମିତି କହି ମିନୁ ବଗକୁ ସେ ସେଉ ଦେଇଦିଏ। ଧନ୍ୟବାଦ ଛେଳି, ତୁ ଭୋକରେ ଥାଇକି ବି ମୋତେ ତ ଖାଇବା ଦେଲୁ। ହେଲେ ତୁ ଜମା ଚିନ୍ତା କରନି, ଆଜିଠାରୁ ତୋର ସବୁ ଚିନ୍ତା ଯିବ ଭାରି। ତୁ ତୋର ପଣସକୁ କାଟିବୁ, ତାପରେ ଦେଖିବୁ ତୋର ସବୁ ଚିନ୍ତା ହଟିଯିବ। ତାପରେ ବଗ ସେଠାରୁ ଉଭାନ ହେଇଗଲା ଆଉ ମିନି ଘରକୁ ଯାଇ ତା ପଣସକୁ କାଟିବାରେ ଲାଗିଲା ଆଉ ପଣସ ଭିତରୁ ସୁନା ମୁଦ୍ରା ବାହାରିଲା। ଆରେ, ଏ ପଣସ ଭିତରୁ ତ ସୁନାର ମୁଦ୍ରା ବାହାରୁଛି। ସେ ବଗ ଠିକ କହିଥିଲେ, ଏବେ ମୋର ସବୁ ଦୁଃଖ କଷ୍ଟ ଚାଲିଯିବ। ତାପରେ ଛେଳି ସେ ସୁନା ମୁଦ୍ରାକୁ ବଜାରକୁ ବିକ୍ରି କରିବା ପାଇଁ ଚାଲିଗଲା। ଏମିତି କିଛି ଦିନ ଭିତରେ ମିନି ଛେଳି ଜଙ୍ଗଲର ଧନୀ ଚଢ଼େଇ ହୋଇଯାଏ। ମିନି ଛେଳି ଧନୀ ହେବାର ରାଜୁ କାଉ ଦେଖୁଥିଲା। ଆରେ ବାବାରେ, ଏ ମିନି ଛେଳି କେମିତି କିଛି ଦିନ ଭିତରେ ଏତେ ଧନୀ ହେଇଗଲା? ମତେ ତା ଉପରେ ନଜର ରଖିବାକୁ ପଡ଼ିବ। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରାଜୁ ଲୁଚି ମିନୁକୁ ଦେଖୁଥିଲା, ମିନୁ କେମିତି ପଣସରୁ ସୁନା ମୁଦ୍ରା ବାହାର କରୁଛି। ଓହୋ, ତାହେଲେ ଏଇ ପଣସ ଭିତରୁ ସୁନା ମୁଦ୍ରା ବାହାର କରୁଛି ମିନି ଛେଳି, ତାହେଲେ ମୁଁ ବି ଆଜିଠାରୁ ଧନୀ ଚଢ଼େଇ ହେଇଯିବି। ହା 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 ହା। ତାପରେ ରାଜୁ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ରାଜୁ ମିନୁର ପଣସ ବାଡ଼ିକୁ ଗଲା।
ଆରେ, କିଏ ଆସିବା ଆଗରୁ ଯାଉଛି, ମୁଁ ସବୁ ପଣସ ଚୋରି କରି ନେଇଯିବି। ହା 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 ହା। ରାଜୁ ଏମିତି କହି ପଣସ ତୋଳିବାକୁ ଗଲା। ଯେମିତି ସେ ପଣସ ତୋଳିବା ପାଇଁ ଗଲା, ଗୋଟିଏ ପଣସ ତା ମୁଣ୍ଡ ଉପରେ ଗଳି ପଡ଼ିଲା ଆଉ ରାଜୁ ସେଇଠାରେ ମରିଗଲା। ହା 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 ହା। ଯିଏ ଯେମିତି କରିବ, ସିଏ ସେମିତି ପାଇବ। ସେଇ ଦିନଠାରୁ ମିନି ଛେଳି ଜଙ୍ଗଲରେ ବହୁତ ଖୁସିରେ ରହିଲା। ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ରହୁଥିଲା। ସେ ଜଙ୍ଗଲ ସାରା ବୁଲି ବୁଲି ବେଲୁନ ବେପାର କରୁଥିଲା ଆଉ ବେଲୁନ ବେପାର କରି ସେମାନେ ମା ଝିଅ ଚଳି ଯାଉଥିଲେ। ହେଲେ କିଛି ଦିନ ହେଲାଣି ତାର ଆଉ ବେଲୁନ ବେପାର ଭଲ ଭାବରେ ହେଉନଥିଲା। ଟୁନି ଚଢ଼େଇ ତା ଘରେ ବସି ଭାବୁଥିଲା, ଆରେ, ଏମିତି ଯଦି ସବୁଦିନ ମୋର କିଛି ବେପାର ନ ହୁଏ, ତାହେଲେ ଆମେ ମା ଝିଅ କ'ଣ ଖାଇବୁ? ସେମିତିରେ ବି ଘରେ ଯାହା ଖାଇବା ଥିଲା ସବୁ ସରିଗଲାଣି। ମୁଁ ଏବେ କ'ଣ କରିବି? ସେହି ସମୟରେ ଟୁନିର ଝିଅ କୁନି ବାହାରେ ଖେଳି ଘରକୁ ଆସିଲା। ମା, ମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୋତେ କିଛି ଖାଇବା ଦିଅ, ମୁଁ ଖାଇଦେଲେ ପୁଣି ପଢ଼ିଯିବି। ହେଲେ ଝିଅ, ଆଜି ତ ଆମ ଘରେ କିଛି ଖାଇବା ପାଇଁ ନାହିଁ। ତୁ ଥା, ମୁଁ ଯାଉଛି, ତୋ ପାଇଁ ମୁଁ ସୁନି ମାଉସୀ ଘରୁ କିଛି ଖାଇବା ଧରି ଆସୁଛି। ନା ମା, ଥାଉ, ତମେ କାହା ଘରକୁ ଯାଅନି, ମୁଁ ଖାଇବିନି। ହେଲେ ମା, ତମେ ଆଜି କ'ଣ ପାଇଁ ବେଲୁନ ବେପାର କରି ଯାଇନ ଯେ? ଆରେ ଝିଅ, କ'ଣ କହିବି, ଆମର କିଛି ବି ବେଲୁନ ବେପାର ହେଉନି, ସେଥିପାଇଁ ଆଜି ମୋର ବେଲୁନ ବେପାର କରିଯିବା ପାଇଁ ମନ ହେଲାନି। ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ସେମିତିରେ ବି ବର୍ଷା ଦିନ ଆସିଲାଣି। ମା, ତୁ ଏବେ କ'ଣ କହିଲୁ? ବର୍ଷା ଦିନ ଆସିଲାଣି? ତାହେଲେ ତୁ ଗୋଟିଏ କାମ କରୁନୁ, ଆମ ଜଙ୍ଗଲରେ ତ କେହି ଛତା ବେପାର କରୁନାହାନ୍ତି, ଆମର ଭଲ ବେପାର ହେବ। ତୁ କାଲିଠାରୁ ଛତା ବେପାର ଆରମ୍ଭ କର। ଆରେ, ମୁଁ ତ ଭାବିନଥିଲି, ମୋ ଝିଅର କେତେ ବୁଦ୍ଧି। ମୁଁ କାଲିଠାରୁ ଛତା ବେପାର କରିବି। ତାପରେ ରାତି ହୋଇ ସକାଳ ହେଇଯାଏ ଆଉ ଟୁନି ସକାଳୁ ସକାଳୁ ଛତା ବେପାର କରିବା ପାଇଁ ଜଙ୍ଗଲକୁ ବାହାରି ଗଲା। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଠାରୁ ଛତା କିଣି ନେଇଯାଉଥିଲେ। ତାପରେ ଟୁନି ଚଢ଼େଇ ଛତା ବିକ୍ରି କରି ଘରକୁ ଆସୁଥିଲା ଆଉ ତାହାର ଦୁଇଟି ଛତା ବଳିଥିଲା। ଆରେ, ଏବେ ତ ଦୁଇଟି ଛତା ବଳିଛି, ଏ ଦୁଇଟି ଛତା ବିକ୍ରି କରିଦେଲେ ମୋର ବହୁତ ଲାଭ ହୋଇଯିବ। ହଁ, ମୋର ତ ମନେ ନାହିଁ ରାଜୁ ଆଉ ରାନୀ କଥା। ମୁଁ ଯାଉଛି, ରାଜୁ ରାନୀକି ଏ ଛତା ବିକ୍ରି କରି ଆସିବି। ତାପରେ ଟୁନି ଚଢ଼େଇ ରାଜୁ ରାନୀ ଘରକୁ ଗଲା। ଆରେ ରାଜୁ ଆଉ ରାନୀ ଭଉଣୀ, ତମେ କୁଆଡ଼େ ଗଲ? ବାହାରକୁ ଆସ, ମୁଁ ବର୍ଷା ପାଇଁ ଆଗରୁ ଛତା ଆଣିଛି, ଆସିକି ଦେଖିନିଅ। ଆରେ ରାଜୁ, ବାହାରେ କିଏ ପାଟି କରୁଛି? ଶାନ୍ତିରେ ଟିକେ ଶୋଇ ଦେଉନାହାନ୍ତି। ଆଲୋ, ବାହାରେ କିଏ ଅଛ? ମୁଁ ଶୋଇଛି, ମୁଁ ଏବେ ଯାଇପାରିବିନି। ଆରେ ରାନୀ, ଦେଖ, ଯଦି କିଏ ଆମ ପାଇଁ ମାଗଣା ଖାଇବା ଆଣିଥିବ, ଯ ଦେଖିକି ଆସିବ। ହଁ, ଖାଲି ମୁଁ ସବୁଠିକି ଯିବି, ତମେ ଘରେ ଖାଲି ଶୋଇବ? ସେମିତି ହେବନି, ତମେ ଆଜି ଯ, ମୁଁ ଆଜି ଶୋଇବି, ହେଲା? ହଉ, ଠିକ୍ ଅଛି, ମୁଁ ଯାଉଛି। ଯଦି କିଛି ଖାଇବା ମିଳିବ ତାହେଲେ ମୁଁ ସବୁ ଖାଇବା ଖାଇଦେବି, ତମକୁ କିଛି ଦେବିନି। ଆରେ ରେ ରା, ମୁଁ ବି ତମ ସହିତ ଯିବି। ଆରେ, ମୋ ନାଁ ବି ରାନୀ, ମୁଁ କାହାକୁ କିଛି ଖାଇବା ପାଇଁ ଦେବିନି। ତାପରେ ସେମାନେ ଘର ବାହାରକୁ ଚାଲିଗଲେ। ହଇରେ, ତୁ ଆସିଛୁ, କ'ଣ ହେଲା କହ? ଆମେ ଭାବିଥିଲୁ ଆମ ପାଇଁ କିଏ ମାଗଣା ଖାଇବା ଆଣିଦେଇଛି ବୋଲି। ରାନୀ ଭଉଣୀ, ଆଗକୁ ବର୍ଷା ଦିନ ଆସୁଛି, ସେଥିପାଇଁ ମୁଁ ଛତା ଆଣିଛି। ଯଦି ବହୁତ ଜୋରରେ ବର୍ଷା ହେବ, ତାହେଲେ ତମେ ଛତା ତଳେ ରହିପାରିବ। ଆରେ ରାଜୁ, ଦେଖୁଛ ଏ ଟୁନି କ'ଣ କହୁଛି? ଆରେ, ବର୍ଷା ଦିନ ଆସିନି ହେଲା, ଯଦି ଆସିବ ଦେଖାଯିବ। ହଁ, ଆଉ ଆମର ତମ ପରି ଘର ନାହିଁ ଯେ ବର୍ଷା ହେଲେ ଭାଙ୍ଗିଯିବ। ଆମ ଘର ବହୁତ ମଜବୁତ, ଆମର କିଛି ବି ଛତା ଦରକାର ନାହିଁ। ତୁ ଏଠାରୁ ଯା ଭାରି, ନହେଲେ ତୋତେ ପିଟି ପିଟି ବାହାର କରିଦେବି। ତାପରେ ଟୁନି ରାନୀ ଠାରୁ ଏମିତି କଥା ଶୁଣି ମନ ଦୁଃଖରେ ଚାଲିଯାଏ। ତାପରେ ଏମିତି କିଛି ଦିନ ବିତିଯାଏ ଆଉ ସେହି ଭିତରେ ବର୍ଷା ଦିନ ଆସିଯାଏ। ମା, ତମେ ଆଜି ଛତା ବେପାର କରି ଯାଅନି, ମୋତେ ଲାଗୁଛି ଆଜି ବହୁତ ଜୋରରେ ବର୍ଷା ହେବ। ହେଲେ କୁନି, ଆଉ ଦୁଇଟି ଛତା ରହିଗଲା, ଆମ ପାଇଁ ଗୋଟିଏ ଛତା ରଖିବା, ଆଉ ଗୋଟିଏ ଛତା କାହାକୁ ଦେବାକୁ ତ ପଡ଼ିବ। ଏମିତି କଥା ହେଉଥିବା ସମୟରେ ଚିଲ ସେହି ସମୟରେ ଟୁନି ଘରକୁ ଆସେ। ଆରେ ଟୁନି, ତୁ ଜମା ଚିନ୍ତା କରନି, ସେ ଗୋଟେ ଛତା ମୋତେ ଦେଇଦେ, ମୁଁ ନେଇଯିବି। ମୋତେ ବି ଲାଗୁଛି ବହୁତ ଜୋରରେ ବର୍ଷା ହେବ।
ତାପରେ ଚିଲ ଟୁନିକୁ ପଇସା ଦେଇ ଛତା ଧରି ଚାଲିଗଲା। କିଛି ସମୟ ପରେ ଜଙ୍ଗଲରେ ବହୁତ ଜୋରେ ବର୍ଷା ଆରମ୍ଭ ହେଲା। ଜଙ୍ଗଲ ସବୁ ଚଢ଼େଇମାନଙ୍କ ଘର ସବୁ ଭାଙ୍ଗିଗଲା ଆଉ ସବୁ ଚଢ଼େଇମାନେ ନିଜ ନିଜ ଛତା ଧରି ତାଙ୍କ ବସାରେ ରହିଲେ। ଏପଟେ ବହୁତ ଜୋରେ ବର୍ଷା ହେବା କାରଣରୁ ରାଜୁ ଆଉ ରାନୀ ଘର ଭାଙ୍ଗିଗଲା। ଆରେ ରାଜୁ, ଦେଖ, ଆମ ଘର ଭାଙ୍ଗିଗଲା। ଏବେ ଆମେ କ'ଣ କରିବା? ଯଦି ବର୍ଷାରେ ଭିଜିବା, ତାହେଲେ ଆମେ ମରିଯିବା। ଆରେ ରାନୀ, ଦେଖ, ଜଙ୍ଗଲ ସବୁ ଚଢ଼େଇମାନେ ଟୁନି ଛତା କିଣି ସବୁ ଛତା ତଳେ ଅଛନ୍ତି। ସେଦିନ ଆମେ ଟୁନି ଠାରୁ ଛତା ରଖିଥିଲେ ବହୁତ ବଢ଼ିଆ ହୋଇଥାନ୍ତା। ଆରେ ମନାବି ରାନୀ, ତମେ ଏଇଠାରେ ଥାଅ, ମୁଁ ଯାଉଛି କାହା ଛତା ଗୋଟେ ଚୋରି କରି ଆଣିବି ଭାରି। ଆଉ ତାପରେ ରାନୀ ଛତା ଚୋରି କରିବା ପାଇଁ ଚାଲିଗଲା। ଆଉ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ବସାରେ ଗୋଟିଏ ଛତା ଅଛି। ଆରେ, ଏ ବସାରେ ତ କେହି ନାହିଁ, ମୁଁ ଯାଉଛି ଏହି ସମୟରେ ଏଇ ଛତା ନେଇଯିବି। ତାପରେ ରାନୀ ସେ ଛତାକୁ ଚୋରି କରିବା ପାଇଁ ଯାଉଥିଲା। ସେହି ସମୟରେ ଚିଲ ତା ବସାକୁ ଆସିଲା। ଆରେ, ମୁଁ ଦେଖୁଛି ତୋର ବହୁତ ସାହସ, ତୁ ମୋ ଛତା ଚୋରି କରିବା ପାଇଁ ଆସିଛୁ। ର, ତତେ ଏବେ ଦେଉଛି ଦୁଷ୍ଟ କାଉ। ତାପରେ ରାନୀକୁ ଚିଲ ବହୁତ ପିଟିଲା ଆଉ ମାଡ଼ ଭୟରେ ରାନୀ ସେଠାରୁ ଚାଲିଗଲା। ଏପଟେ ଜଙ୍ଗଲ ସାରା ସବୁ ଚଢ଼େଇମାନେ ନିଜ ନିଜ ଛତା ଧରି ଛତା ତଳେ ରହିଲେ ଆଉ ଏପଟେ ରାଜୁ ଆଉ ରାନୀ ବର୍ଷାରେ ଭିଜି ରହିଲେ।